ପାରିବାରିକ ବିବାଦ ମାମଲା ପୁଣି ସାଂସଦ ଅନୁଭବଙ୍କ ନାଁରେ ଏତଲା ଦେଲେ ବର୍ଷା ପ୍ରିୟଦର୍ଶିନୀ। କଟକ ସାଇବର ଥାନାରେ ଏତଲା ଦେଇଛନ୍ତି ବର୍ଷା।
କେସ୍ ଆଗରୁ ଚାଲୁଅଛି, ସେଇ କେସ୍ ସଂକ୍ରାନ୍ତରେ ଓଭର ଏ ପିରିୟଡ଼ ଅଫ୍ ଟାଇମ୍ କିଛି ଦିନ ପୂର୍ବରୁ ଯେଉଁ ଡେଭଲପମେଣ୍ଟ ହେଇଥିଲା, ତାକୁ ଆଗେ ଆଖି ଆଗରେ ରଖି ସୋସିଆଲ ମିଡ଼ିଆରେ କିଛି ଅରୁଚିକର ଏବଂ ମନ୍ତବ୍ୟ ତାଙ୍କ ବିରୁଦ୍ଧରେ ଦିଆଯାଇଛି ବୋଲିକରି ସେ ଏଲିଗେସନ୍ କରିଥିଲେ। ସେଇ କମ୍ପ୍ଲେଣ୍ଟଟାକୁ ଆମେ ରିସିଭ୍ କରିଥିଲୁ। ସେଇ କମ୍ପ୍ଲେଣ୍ଟଟା ରିସିଭ୍ କରି ସାଇବର PS କଟକରେ ଗୋଟେ ମାମଲା ରୁଜୁ ହୋଇଥିଲା, ଯେଉଁଟାକି Cyber Crime and Economic Offences UPD Cuttack PS case number 14/2022 under section 509 IPC and 67 of IT Act। ଏଇ ଦୁଇଟା ଧାରାରେ ଗୋଟେ ମାମଲା ରୁଜୁ କରାହେଇଛି ଏବଂ ଆମର ଇନଭେଷ୍ଟିଗେସନ ବି ଚାଲୁଅଛି।
ସାର୍, ପୁରା ଘଟଣାକୁ କେମିତି ଦେଖୁଛନ୍ତି? ପ୍ରଥମେ ପୁରୀଘାଟ ଥାନା, ପରେ ପରେ ସାଇବର ଥାନା, କଣ୍ଟିନ୍ୟୁସ୍ ବେସିସରେ ଇଏ ଚାଲିଛି।
ନାଇଁ। ନାଇଁ, ଦୁଇଟା ଯୋଉ ପୁରୀଘାଟ ଥାନାରେ ସେ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ, ଯୋଉଟାକି in continuation of her previous complaint, ଆଗରୁ ଯୋଉ ତାଙ୍କର ଗୋଟେ କେସ୍ ଚାଲିଛି, ଯୋଉ ମାମଲା ରୁଜୁ ଅଛି, ତାର କଣ୍ଟିନ୍ୟୁଏସନରେ ପୁରୀଘାଟ ଥାନାରେ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ ଯେ ସେ କିଛି ମନ୍ତବ୍ୟ ତାଙ୍କର ହଜବେଣ୍ଡ ଦେଇଛନ୍ତି ବୋଲି। କିନ୍ତୁ ଗତକାଲି ସେ ସାଇବର ଥାନାରେ ତାଙ୍କ କମ୍ପ୍ଲେଣ୍ଟରେ ଉଲ୍ଲେଖ କରିଛନ୍ତି ଯେ ସୋସିଆଲ ମିଡ଼ିଆରେ ଗୋଟେ ସୋସିଆଲ ମିଡ଼ିଆ ଥ୍ରୁରୁ ତାଙ୍କ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟ କିଏ ପୋଷ୍ଟ କରିଛି। ଆମେ ତାକୁ ସ୍କ୍ରିନସଟ୍ ଜବତ କରିଛୁ, ଯାହା IT ଆକ୍ଟରେ ଇନଭେଷ୍ଟିଗେସନର ପ୍ରୋସିଜିଅର ତାକୁ ଫଲୋ କରି କରି ତାକୁ ସେ ସ୍କ୍ରିନସଟ୍ ଗୁଡ଼ାକ ସିଜର ହେଇଛି, ଯୋଉଠି ଆମକୁ ହୃଦୟଙ୍ଗମ ହେଲା ଯେ କିଛି ଅରୁଚିକର ମନ୍ତବ୍ୟ ସେଠି ଅଛି। ସେଥିପାଇଁ ଆମେ ଅନନୋନ୍ ପର୍ସନର ନାଁରେ 509 ଏବଂ 67 IT actor case କରାହେଇଛି। IT ଆମେ ଆସର୍ଟେନ୍ କରିବୁ ଯେ ସେଟା ସେ ଯୋଉ ସୋସିଆଲ ମିଡ଼ିଆ ପେଜ୍ ତା ଯିଏ ବ୍ୟବହାର କରୁଥିଲା, ତାଙ୍କର କିଏ ବ୍ୟବହାର କରୁଥିଲା ଏବଂ ସେସବୁ ଜିନିଷ ଆମର ଇନଭେଷ୍ଟିଗେସନରେ ଜଣାପଡ଼ିବ।
ସାର୍, ମୂଳ କଥାକୁ
ସୋସିଆଲ ମିଡିଆ ଯୋଉ ଆପଣ କହୁଛନ୍ତି, ଯେତେବେଳେ ଗୋଟେ ଅଭିଯୋଗ ଆସୁଛି, ଯଦି ଗୋଟେ ଲେମ୍ୟାନ୍ ହେଇଥାନ୍ତା, ସୋସିଆଲ ମିଡିଆରେ ଏତେ ଅଭିଯୋଗ ଆସୁଛି, ଆପଣ ତାକୁ ଡକେଇବେ, ପୁଣି ତାଙ୍କୁ ଜେରା କରିବେ ନା ତାଙ୍କ ଉପରେ କଣ ଆକ୍ସନ ନେବେ?
ନାଇଁ, ଆମେ ଫାର୍ଷ୍ଟ
ଆଇନ
ଆଇନ କଣ କହୁଛି?
ନାଇଁ, ଆମର ଫାର୍ଷ୍ଟ ଆସର୍ଟେନ୍ କରିବାକୁ ପଡ଼ିବ ଯେ ଆଇଡେଣ୍ଟିଟି, ଯେ କିଏ ସେ ପେଜଟାକୁ କ୍ରିଏଟ୍ କରିଛି ଏବଂ କିଏ ଏ ପ୍ରକାର ମନ୍ତବ୍ୟ ଦେଇଛି। It is a process of investigation. ଆମେ ଫାର୍ଷ୍ଟ ସେଟା ଆସର୍ଟେନ୍ କଲା ପରେ ତାପରେ ଆମେ ନେକ୍ସଟ
ଏଇଟା ତ କ୍ଲିୟର ହଉଛି, ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ କରିଛନ୍ତି। ଅନୁଭବ ମହାନ୍ତି ମଧ୍ୟ କହିଛନ୍ତି, ତିନି ତିନିଟା ଭିଡିଓ ସୋସିଆଲ ମିଡିଆରେ ବୁଲୁଛି। ଆପଣଙ୍କୁ ଇନଭେଷ୍ଟିଗେସନ କରିବାକୁ
ଯିଏ ମୂଳ ବ୍ୟକ୍ତି ଯାହାଙ୍କ
ନାଇଁ, ଆପଣ ଦୁଇଟା ଅଲଗା ଜିନିଷ। ମୁଁ ଯେହେତୁ କହିଲି, ଏଇଟା ଗୋଟେ ଜନିକ ବ୍ୟକ୍ତିଙ୍କ ଆକାଉଣ୍ଟ ନାହିଁ, ଏଇଟା ଗୋଟେ କମନ ଆକାଉଣ୍ଟ, ଯୋଉଟା ମୁଁ ଟିକେ ଡିସକ୍ଲୋଜ ଆପଣଙ୍କୁ ଏଥିପାଇଁ କରିପାରୁନି, କାରଣ ଆମର ଇନଭେଷ୍ଟିଗେସନର ପରଭ୍ୟୁରେ ଅଛି। ଏଇଟା ଗୋଟେ କମନ ଆକାଉଣ୍ଟ। ଫାର୍ଷ୍ଟ ଆମେ ଏଇଟା ଜାଣିବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ଗୋଟେ ଟେକ୍ନିକାଲ ଇନଭେଷ୍ଟିଗେସନ, ଆମକୁ ଗୁଡ଼ାଏ କରସ୍ପଣ୍ଡେନ୍ସ କରିବାକୁ ପଡ଼ିବ। ଯୋଉ ସୋସିଆଲ ମିଡ଼ିଆ ସାଇଟ୍ରେ ବା ଯୋଉ ସୋସିଆଲ ମିଡ଼ିଆ ଫୋରମରେ ସେ ଯୋଉ ଏଇ ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ କରସ୍ପଣ୍ଡେନ୍ସ କରିବାକୁ ପଡ଼ିବ। ଫାର୍ଷ୍ଟ ଟୁ ଆଇଡେଣ୍ଟିଫାଏ କି କିଏ ଅପରେଟ୍ କରୁଥିଲା ସେଇ ପେଜ୍ ବା ସେଇ ଆକାଉଣ୍ଟଟାକୁ, ତାକୁ ଆଇଡେଣ୍ଟିଫାଏ କଲା ପରେ ଆମେ ଫର୍ଦର ଇନଭେଷ୍ଟିଗେସନ।
ତାମାନେ ସାର୍, ସ୍ପଷ୍ଟ ଯେ ଯିଏ ଆକାଉଣ୍ଟଟିକୁ କରିଛନ୍ତି, ସିଏ ବି ତଦନ୍ତ ପରିସରଭୁକ୍ତ ହେବେ।
ଆବସଲ୍ୟୁଟଲି। ଯିଏ ଯଦି ସେଟାକୁ ଅପରେଟ୍ କରୁଛି, ସେ ଆକାଉଣ୍ଟକୁ ଯିଏ ଅପରେଟ୍ କରୁଛି, ତାକୁ ୱାନ୍ସ ଆଇଡେଣ୍ଟିଫାଏ କଲା ପରେ, ଏଇଟା ଗୋଟେ ଟାଇମ୍ ଟେକିଂ ପ୍ରୋସିଜିଅର। ଆପଣମାନେ ଜାଣିଛନ୍ତି, IT ଆକ୍ଟରେ ଆମକୁ କରସ୍ପଣ୍ଡେନ୍ସ କରିବା ପାଇଁ ପଡ଼େ। ମନେକର ଗୋଟେ ବିଶିଷ୍ଟ ଗୋଟେ ନିର୍ଦ୍ଦିଷ୍ଟ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଯଦି କିଛି ପୋଷ୍ଟ ହୁଏ, ଯୋଉଟା କେସ୍ ରେଜିଷ୍ଟ୍ରେସନ ହେଲା ପରେ ଆମେ ତାଙ୍କ କମ୍ପାନୀକୁ ଲେଖିବାକୁ ପଡ଼େ, ଗୁଡ଼ାଏ ଜିନିଷ ଆମକୁ ତାଙ୍କଠାରୁ ଆଦାୟ କରିବାକୁ ପଡ଼େ। ତାପରେ ଆମେ ଜାଣିବାକୁ ପାଇଥାଉ ଯେ ଆକ୍ଚୁଆଲି ଅପରେଟ୍ କିଏ କରୁଛି, ଏଇଟା ଲେଖିଛି କିଏ।
ମିଶ୍ର ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଗୋଟେ ପଟେ ଦେଖିବା କି ଅନୁଭବଙ୍କ ବିରୋଧରେ ପୁଣି ଏତଲା ଦେଇଛନ୍ତି ବର୍ଷା। ଅନୁଭବଙ୍କ ବିରୋଧରେ ପୁଣି ଆଉ ଏକ ଏତଲା ଦେଇଛନ୍ତି ବର୍ଷା। ସ୍ୱାମୀଙ୍କ ବିରୋଧରେ କଟକ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସାମାଜିକ ଗଣମାଧ୍ୟମରେ ତାଙ୍କର ଛବି ଖରାପ କରିଛନ୍ତି। ତ କଣ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯାଉଛି, ପରବର୍ତ୍ତୀ ପଦକ୍ଷେପ କଣ ରହିବ, ସେ ନେଇ କଟକ ଡିସିପି ପ୍ରେସମିଟ୍ରେ ସୂଚନା ଦେଉଥିଲେ। ଅଧିକ ସୂଚନା ପାଇଁ ନଭେଶ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଅଛନ୍ତି। ନଭେଶ, ଆମେ ଶୁଣୁଥିଲୁ କଟକ ଡିସିପି ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ବିସ୍ତୃତ ଭାବରେ କଣ କହିଛନ୍ତି, ଆଗାମୀ ପଦକ୍ଷେପ କଣ ରହିବ?
ଦେଖନ୍ତୁ, ଯଦି ଆମେ ଡିସିପିଙ୍କ ପ୍ରତିକ୍ରିୟା କଥା କହିବା, ତା ପୂର୍ବରୁ ଯଦି ଆମେ ଏଇ ମାମଲା କଥା କହିବା, ମାମଲା ଯେହେତୁ 509 ଏବଂ 64 IT ଆକ୍ଟରେ ରୁଜୁ ହୋଇଛି, ସ୍ପଷ୍ଟ ଭାବେ ଏଥିରେ ବର୍ଷା ଉଲ୍ଲେଖ କରିଛନ୍ତି ନିଜ ଏତଲାରେ, ଅନୁଭବଙ୍କ ନାଁ ନେଇନାହାନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ ଗୋଟେ ଷଡଯନ୍ତ୍ର ହେଉଛି ଏବଂ ବିଭିନ୍ନ ପ୍ରକାର ମେଟେରିଆଲ ବ୍ୟବହାର କରି ତାଙ୍କୁ ଅପଦସ୍ଥ କରାଯାଉଛି, ଅପମାନିତ କରାଯାଉଛି, ଏକଥା ଉଲ୍ଲେଖ କରିଛନ୍ତି। ଅନୁଭବଙ୍କ ନାଁ ନେଇନାହାନ୍ତି। ତେଣୁ ଏ ନେଇକି ସାଇବର ଥାନା ପୋଲିସ କେସ୍ କରିଥିଲା ଏବଂ ଡିସିପି ମଧ୍ୟ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି ବାସ୍ତବିକ ପୋଲିସର ମୋଟୋ କଣ ରହୁଛି ଏବଂ ପୋଲିସ କିଭଳି ଭାବେ ଇନଭେଷ୍ଟିଗେସନ କରିବ। ସ୍ପଷ୍ଟ କଥା ଡିସିପି ସୂଚନା ଦେଇଛନ୍ତି ତାଙ୍କ ପ୍ରତିକ୍ରିୟାରେ ଯେ ଏ ନେଇକି ନିର୍ଦ୍ଦିଷ୍ଟ ଭାବେ ୟୁଟ୍ୟୁବକୁ ଲେଖାଯିବ। ୟୁଟ୍ୟୁବ ନାଁ ନ ନେଇଥିଲେ ମଧ୍ୟ ଯେହେତୁ ୟୁଟ୍ୟୁବର ପ୍ଲାଟଫର୍ମକୁ ଅନୁଭବ ବ୍ୟବହାର କରିଛନ୍ତି ଏବଂ ଅନୁଭବଙ୍କର ୟୁଟ୍ୟୁବ ଚ୍ୟାନେଲ ରହିଛି, ତିନୋଟି ଯାକ ଭିଡିଓ ସେଇ ୟୁଟ୍ୟୁବ ଚ୍ୟାନେଲ ଜରିଆରେ ହିଁ ଅପଲୋଡ ହେଇଛି ଏବଂ ସେଇଠି ଅପଲୋଡ ହେଲା ହିଁ ତାହା ଅପଲୋଡ ହେଲା ପରେ ହିଁ ତାହା ସର୍ବସାଧାରଣଙ୍କୁ ବ୍ୟାପୁଛି ଏବଂ ମୋବାଇଲ ଟୁ ମୋବାଇଲ ସେଇଟା ଘୁରି ବୁଲୁଛି, ସୋସିଆଲ ମିଡିଆରେ ଚାଲିଛି। ତେଣୁ ଅନୁଭବକୁ ତଦନ୍ତ ପରିସରଭୁକ୍ତ କରାଯିବ, ଏଥିରେ କୌଣସି ଦ୍ୱିମତ ନାହିଁ। ତେବେ ପୋଲିସ ୟୁଟ୍ୟୁବକୁ ଲେଖିବ ଏବଂ ୟୁଟ୍ୟୁବ ତାର ଜବାବ ଦେବ। ବାସ୍ତବିକ ଏଇ ଯୋଉ ଆକାଉଣ୍ଟଟି ଖୋଲା ଯାଇଛି, ଯାହାକୁ ଅନୁଭବ ଚଲାଉଛନ୍ତି, ଅପରେଟ କରୁଛନ୍ତି, ସେ ଆକାଉଣ୍ଟଟି ବାସ୍ତବିକ ଅନୁଭବଙ୍କ ନାଁରେ ରହିଛି ବା ଅନ୍ୟ କେଉଁ ବ୍ୟକ୍ତିଙ୍କ ନାଁ ରହିଛି ଏବଂ ତାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେଣୁ ଅନୁଭବକୁ ନିହାତି ଭାବେ ତଦନ୍ତ ପରିସରଭୁକ୍ତ ହେବାକୁ ହିଁ ପଡିବ।
ନଭେଶ, ଗୋଟିଏ ପଟେ ବର୍ଷାଙ୍କ ବିରୋଧରେ ଅନୁଭବଙ୍କ ଭିଡିଓ ଭାଇରାଲ କରିବା ବନ୍ଦ ହେଉନଥିବା ବେଳେ ଏହାର ପ୍ରତିବାଦ ଜଣାଇ ବର୍ଷା ଗୋଟିଏ ପରେ ଗୋଟିଏ ଏତଲା ମଧ୍ୟ ଥାନାରେ ଦେଇ ଚାଲିଛନ୍ତି। କେବଳ ଆମେ ଦେଖୁଛୁ ପୋଲିସ କେବଳ ମାମଲା ରୁଜୁ କରି ତଦନ୍ତ ଚାଲୁଥିବା ଦର୍ଶାଇ ଚୁପ୍ ବସିଛି। ଯଦିଓ କଟକ ଡିସିପି ଯେମିତି ଭାବରେ ପ୍ରତିକ୍ରିୟା ରଖୁଥିଲେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଉଁଥିପାଇଁ ଅନୁଭବ ବର୍ଷା ଏ ଯୋଉ ଘରୋଇ କଳି ଦାଣ୍ଡରେ ପଡ଼ି ହାଟରେ ଗଳିଲାଣି। ଆମେ ଆଶା କରିବା କି ଆଗାମୀ ସମୟରେ ଯେଭଳି ଭାବରେ ଖୁବ୍ ଶୀଘ୍ର ପିନାକ ମିଶ୍ର, କଟକ ଡିସିପି କିଛି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି ବୋଲି।
ଦେଖନ୍ତୁ, ଯୋଉ ସେକ୍ସନ ଦିଟା ଲାଗିଛି ସ୍ୱାଗତିକା, ବାସ୍ତବିକ ତା ଦେହରେ ଗିରଫଦାରୀର ବ୍ୟବସ୍ଥା ନାହିଁ ବା ନାହିଁ ବୋଲି କହି ଚଳିପାରିବା, କାରଣ 5 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ମାମଲାରେ ଯୋଉ କେସରେ କନଭିକ୍ସନ ହେଇପାରିବ, ସେଇଥିରେ ହିଁ ପୋଲିସ କୋର୍ଟ ଗିରଫ କରିଥାଏ। ଉଭୟ କଥା ଯଦି କହିବା, 509 ଏବଂ 64 IT act, ଏଥିରେ 5 ବର୍ଷରୁ କମ ସଜା ଅଛି। ଅର୍ଥାତ୍ ଯଦି ବି ପୋଲିସ ଅନୁଭବଙ୍କୁ ଡାକିକି ପଚରା ଉଚରା କରୁଛି ଏବଂ ଅନୁଭବଙ୍କର ଦୋଷ ଥିବା କଥା ପ୍ରମାଣିତ ହେଉଛି, ପୋଲିସ ତାଙ୍କୁ ଗିରଫ କରିପାରିବ ନାହିଁ, ବରଂ ପୋଲିସ ପାଖରେ ଅପସନ ଅଛି ତାଙ୍କୁ ସିଆରପିସିର 41 ଧାରାରେ ନୋଟିସ ଦେଇ ଛାଡି ପାରିବ। କିନ୍ତୁ ଅନୁଭବ ନିହାତି ଭାବେ ପିନାକ ମିଶ୍ରଙ୍କ କଥାରୁ ସ୍ପଷ୍ଟ ଆପଣ ଅନୁମାନ କରିପାରୁଥିବେ, ଅନୁଭବ ନିହାତି ଭାବେ ପୋଲିସର ଇନଭେଷ୍ଟିଗେସନର ଫ୍ରେମକୁ ଆସିଯାଉଛନ୍ତି। ତେବେ କେବେ ଅନୁଭବଙ୍କୁ ପୋଲିସ ଡକଉଛି, କେବେ ଚିଠି ପୋଲିସ କେବେ ୟୁଟ୍ୟୁବକୁ ଲେଖୁଛି, ୟୁଟ୍ୟୁବ କଟକ ଡିସିପିଙ୍କ ଚିଠିର ଉତ୍ତର କେବେ ଦେଉଛି ଏବଂ ଅନୁଭବଙ୍କୁ ଡିସିପି କେବେ ଡକଉଛନ୍ତି, ଅନୁଭବ ଉତ୍ତରରେ କଣ ରଖୁଛନ୍ତି, ଏସବୁ ଲମ୍ବା ପ୍ରୋସେସ ରହିଛି ଏବଂ ତା ଭିତରେ ଅଦାଲତି ମାମଲାର ଗୋଟେ ନିର୍ଦ୍ଦିଷ୍ଟ ରାୟ ପଳେଇ ଆସିବ ଭାବିପାରିବା। କାରଣ ଯାହା ଆମେ ଗତକାଲି ଦେଖିଲୁ, ଯୋଉ ଦୁଇ ଦୁଇଟି ମାମଲାର ଶୁଣାଣି ହୋଇଥିଲା କଟକ ଏଡିଜନ କୋର୍ଟରେ, ଅନୁମାନ କରାଯାଉଛି ଚଳିତ ସପ୍ତାହରେ ତାର ଅର୍ଡରଟି ଆସିଯିବ, କାରଣ ସେ ଦୁଇଟି ରାୟର ଅର୍ଡର ରିଜର୍ଭ ଅଛି ଏବଂ ସେଥିରେ
ଆଇପିସିର ଧାରା 509 ଏବଂ ଧାରା 67 IT ଆକ୍ଟରେ ମାମଲା ରୁଜୁ ହୋଇଛି। ତ ସମସ୍ତଙ୍କର ଅପେକ୍ଷା ରହିଛି ପୋଲିସ ପରବର୍ତ୍ତୀ ପଦକ୍ଷେପ କ'ଣ ଗ୍ରହଣ କରୁଛି, କାହିଁକିନା ବର୍ଷା ଏତଲା ପରେ ଏତଲା ଦେଇ ଚାଲିଛନ୍ତି। ଧନ୍ୟବାଦ ନବେଶ ଆପଣଙ୍କ ତମାମ ସୂଚନା ପାଇଁ।